ଭାଇ, ଏଠି କେତେ ଧନୀ ଧନୀ, କେତେ ବଡ଼ ବଡ଼ ଲୋକ ବି ଏଇଠି ପାଉଁଶ ହେଇଯାଇଥିବେ ହେଲା। ଏଇଠି ପୁରା କେତେ ଧନୀ ଧନୀ ଲୋକ ପୁରା କହୁଛି, ଯେତେ ବଡ଼ ଯିଏ ଯେତେ ମହାନ ହେଇଥାଉ ନା କାହିଁକି ହେଲା, ଯିଏ ଯେତେ ବି ମହାନ ହେଇଥାଉ ନା କାହିଁକି, ଦିନେ ନା ଦିନେ ତା ଆୟୁଷ ହିଁ ସରିବ। କିନ୍ତୁ କ'ଣ କରିବା ଭାଇ, ଦିନେ ନା ଦିନେ ତ ସେ ପାଉଁଶ ହିଁ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସୋ ଏତେ ରାତିରେ ମୁଁ କୁଆଡ଼େ ବେଗ୍ କାନ୍ଧି, ମାନେ ଏତେ ଫିଟିଂ ଫାଟିଂ ହେଇକି କୁଆଡ଼େ ନା, ଫାଇନାଲି ମୁଁ ତ ସତ କଥା ଆଜି କହୁଛି, ମାନେ ମୁଁ ଆଜି ଜଗା ଦର୍ଶନରେ ଯାଉଛି ହେଲା, ପୁରୀ ଯିବି ଆଜି। ସେଇଥିପାଇଁ ଏବେ ସାର୍ ଟାଇମ୍ ହେଲା କେତେଟା ନା 10ଟା। ଟ୍ରେନ୍ ଅଛି, ଟ୍ରେନ୍ ଆସୁ, ତାପରେ ଉଠିବା ଆଉ ହେଲା। ସୋ ବହୁତ ଦିନ ପରେ, ମାନେ ମୁଁ ତ ସତ କଥା କହୁଛି, ମୁଁ ଆଜିକୁ ନାହିଁ ମୋର 19 ବର୍ଷ ହେଲାଣି, ମୁଁ ଆଜି ଥରେ ବି ପୁରୀ କେବେ ଯାଇନାହିଁ ହେଲା। ଆଜି ମୋର ଫାର୍ଷ୍ଟ ଟାଇମ୍ ପୁରୀ ହେଲା। କେମିତି କ'ଣ ଜର୍ଣ୍ଣି ରହୁଛି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ଚାହୁଁଛି ଯେ କେତେ ଜଲ୍ଦି ଜଗା ଦର୍ଶନ କରିବି। ବିଶ୍ୱାସ କରନ୍ତୁ ଫ୍ୟାମିଲି, ମୁଁ କେବେ ବି ଆଜି ଯାଏଁ କେବେ ବି ଥରେ ପୁରୀ ମାଟି ମାଡ଼ି ନାହିଁ, କେବେ ବି ନୁହେଁ। କାହିଁକି ଭାଇ ମିଛ କଥା କହିମି? କିନ୍ତୁ ଆଜି ଏମିତିକା କ'ଣ ମୁଁ ଜାଣେନି, କେହି ମୋ ସହିତ କେହି ବି ଯାଇନାହାନ୍ତି, ଅନଲି ମୁଁ ଏକା, ଅନଲି ମୁଁ ଏକା ହିଁ ଯାଉଛି, କେହି ଯାଇନାହାନ୍ତି। ଦେଖନ୍ତୁ, ଏଇ ଦୁଇ ଜଣ ମୋତେ ଛାଡ଼ିବା ପାଇଁ ଆସିଛନ୍ତି ହେଲା। କେହି ନାହାନ୍ତି ଏଠି ଷ୍ଟେସନରେ ନାହିଁ। ରାତି 10ଟା ହେଲାଣି ହେଲା। ବହୁତ ମାନେ ମୁଁ ନିଜେ ଜାଣେନି, ସଡେନ୍ ମୋ ମୁଣ୍ଡକୁ ସଡେନ୍ ଆସିଲା, ସଡେନ୍ ବାହାରିଛି ହେଲା। କିଛି ସେମିତି କିଛି ହଠାତ୍ ପ୍ରୋଗ୍ରାମ୍ ନାହିଁ କି କେହି ବି ମୋ ସହିତ ଯିବାର ନାହିଁ, ଅନଲି ମୁଁ ଏକା ହେଲା, କେହି ବି କିଛି ନାହାନ୍ତି। ମାନେ ହଠାତ୍ ମାଇଣ୍ଡକୁ କ'ଣ ଆସିଲା ନା ମୁଁ ପୁରୀ ତ ଯିମି, ଆଉ ସଡେନ୍ ପୁରୀ ତ ଯିବି ମାନେ ଯିବି। ସୋ ଟ୍ରେନ୍ ଆସିବା ଟାଇମ୍ ବି ହେଇଗଲାଣି। ହଉ, ତାପରେ ତ ଚାଲନ୍ତୁ ଆଉ କ'ଣ କ'ଣ ହେଉଛି ନାହିଁ। ଛାଡ଼ିକି ଗଲେ ହେଲା, ବାଏ ବାଏ। ଟ୍ରେନ୍ ଆସି ପହଞ୍ଚିଲା। ସୋ ଫାଇନାଲି ଫ୍ୟାମିଲି, ମୁଁ ଆସି ପହଞ୍ଚିଗଲି କେଉଁଠି ନା ପୁରୀରେ। ପୁରୀରେ ପହଞ୍ଚିଗଲି ଦୀର୍ଘ 9 ଘଣ୍ଟା ପରେ। 9 ଘଣ୍ଟା ପରେ ମୁଁ ଆସି ପହଞ୍ଚିଲି କେଉଁଠି ନା ପୁରୀରେ। ପୁରୀରେ ଏବେ ଅଟୋ ଷ୍ଟାଣ୍ଡରେ ଅଛି। ଏଠୁ ଯିବି ପୁଣି ମନ୍ଦିର ପାଖକୁ ହେଲା। ଦେଖି ନିଅନ୍ତୁ ସକାଳର ପାଗ। ଏଇଠି କ'ଣ ପୂଜା ହେଉଛି, ଲକ୍ଷ୍ମୀ ପୂଜା ପାଇଁ। ଆଉ ଏଠି ବକ୍ସ ବି ବାଜୁଛି ନା ହେଲା, ସେ ବକ୍ସ ସାଉଣ୍ଡ ବି ଆସୁଥିବ, କପିରାଇଟ୍ ଫପିରାଇଟ୍ ପଡ଼ିଯିବ ନା। ସେ ବକ୍ସ ସାଉଣ୍ଡ ଆସୁଛି ନା, ସେଠି ଯେଉଁ ପୂଜା ହେଉଛି ସେଠି ମାଇକ୍ଟା ବାଜୁଛି ନା। ଫାଇନାଲି ଫ୍ୟାମିଲି, ମୁଁ ମାନେ ପୁରୀରେ ପହଞ୍ଚିଗଲି ହେଲା। ଦେଖନ୍ତୁ ଏଇ କେତେ ଭିଡ଼ ବି ଦେଖନ୍ତୁ ଏଇ। ରିଏଲି ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ମାନେ ମୋ ମାନେ ଜୀବନ ପ୍ରଥମ ଥର ପାଇଁ ମୁଁ ଆଜି ପୁରୀ ଆସିଛି। ଦେଖନ୍ତୁ କେତେ ଭକ୍ତଙ୍କ ଭିଡ଼ ବି ଦେଖନ୍ତୁ। ମୁଁ ପୁରାପୁରି ବଡ଼ ଦାଣ୍ଡ ପାଖରେ। ଫାଇନାଲି ଫ୍ୟାମିଲି, ଦେଖନ୍ତୁ ପୁରାପୁରି ବଡ଼ ଦାଣ୍ଡ ସାମ୍ନାରେ, ପୁରାପୁରି ପାଖରେ। ବହୁତ ଖୁସି ଆଜି ମୁଁ, ବହୁତ ଖୁସି। ଦେଖନ୍ତୁ ଏଇ। ରିଏଲି ଫ୍ୟାମିଲି, ବହୁତ ଖୁସି ଲାଗୁଛି ଏଠି, ବହୁତ ଖୁସି ଲାଗୁଛି। ଯିବା ପାଇଁ ଟୋଟାଲି ଇଚ୍ଛା ହଉନି, ଏତେ ଖୁସି ଲାଗୁଛି, ବହୁତ ଖୁସି। ଫ୍ୟାମିଲି, ଏଇଠୁ ପ୍ରାୟତଃ ଯେତିକ ଭିଡ଼ିଓ ପଡ଼େ ଏଇଠୁ ନୁହେଁ କି, ଦେଖିଥିବେ। ଫ୍ୟାମିଲି, ବହୁତ ସମୟ ପରେ ଯାହା ହଉ ଭଗବାନଙ୍କ ଦର୍ଶନ, ମାନେ କାଳିଆ ଦର୍ଶନ କରିସାରିଲେ ବହୁତ ଖୁସି ଲାଗୁଛି। ତାପରେ ଏବେ ଯିବା ସି ବିଚ୍ ପାଖକୁ ଯିବା, ଆହୁରି ବହୁତ କିଛି ଅଛି ହେଲା। ପୁରାପୁରି ଏବେ ସାର୍ ଟାଇମ୍ ହେଇଗଲା କେତେଟା ନା 11ଟା। ମୁଁ କେତେଟା ପାଖରୁ ମାନେ ଦେଇଛି ଲାଇନ୍, ମାନେ 8ଟା ପାଖରୁ ଲାଇନ୍ ଦେଇଥିଲି, ମାନେ ଭଗବାନଙ୍କ ଦର୍ଶନ ପାଇଲି କେତେବେଳେ ନା 11ଟା ବେଳେ ହେଲା। 11ଟା ବେଳେ ଦେଖା ପାଇଲି, ତାପରେ ଆସିଲି ଏବେ ଆଉ ହେଲା। ଦେଖି ନିଅନ୍ତୁ, ଏବେ ସାର୍ ଟାଇମ୍ ହେଇଗଲା 12ଟା ପ୍ଲସ୍ ହେଇଗଲା। ଖରାଟା ବହୁତ ଜୋରସେ ହେଉଛି ନା। ଜୟ ଜଗନ୍ନାଥ। ଫାଇନାଲି ଫ୍ୟାମିଲି, ଏବେ ଆମେ ଆସି ପହଞ୍ଚିଗଲେ କେଇଠି? ପୁରୀ ସି ବିଚ୍ ପାଖରେ। ଇଏ ରହିଲା, ଏଠି ସବୁ ଦୋକାନ ସବୁ ବସିଛି। ଏଠି କ'ଣ ଏଗୁଡ଼ା ଷ୍ଟେସନାରୀ ଜିନିଷ।
ଆଉ ୟା ଭିତରେ ବି ଅଛି। ଖରା ଯେହେତୁ ନା ଜଣା ପଡ଼ୁନାହିଁ ହେଲା। ଆଉ ପୁରୀର ତ ସବୁଠାରୁ ଫେଭରେଟ୍ ଗଜା। ଆଉ ଦେଖନ୍ତୁ, ଏଇ ପହଞ୍ଚିଗଲୁ ସି ବିଚ୍ ପାଖରେ। ଏଠି ରହିଲା ଶଙ୍ଖ। ଦେଖନ୍ତୁ ଖାଲି କେତେ ଲୋକ, ଦେଖନ୍ତୁ ଖାଲି ସି ବିଚ୍ ପାଖରେ। ୟା ରହିଲା ଅଟୋ। ଖାଲି ମଜା ହିଁ ମଜା। ଦେଖନ୍ତୁ ପୁରା କେତେ ଲୋକ ଖାଲି। ବହୁତ ଦୂର ପର୍ଯ୍ୟନ୍ତ ଦେଖନ୍ତୁ ଖାଲି ଲୋକ, ଅନଲି ଲୋକ। ଦେଖନ୍ତୁ ପୁରା ଫ୍ରେଶ୍ ପାଣି ପୁରା ଦେଖନ୍ତୁ। ଏଇଠି ଖାଲି ଅଟୋ ରହିଲା, ଯିଏ ବୁଲିବ। ଆଉ ମୁଁ ବି ତ ରହିଲି ଏଇଠି। ଆଉ ଦେଖନ୍ତୁ ଫ୍ୟାମିଲି, କେତେ ଜୋରସେ ଢେଉଟା ଉଠୁଛି ହେଲା। ଆଉ ଏଇଟା ଜଣା ପଡୁଛି ଯେମିତି ଗୋଆ। ଦେଖନ୍ତୁ କେତେ ପର୍ଯ୍ୟନ୍ତ, ଦେଖନ୍ତୁ କେତେ ଲୋକ ଖାଲି ଦେଖନ୍ତୁ। ଇଆଡ଼େ ବି ଦେଖନ୍ତୁ କେତେ ଲୋକ। ତ ଫ୍ୟାମିଲି, ଟିକେ ବେଶୀ ଟାଇମ୍ ଟିକେ ଘୁରିଦେଲି ହେଲା, ସେଥିପାଇଁ ଟିକେ ପଳେଇ ଆସିଲି ଟିକେ ଦହିବରା ଖାଇବା ପାଇଁ ହେଲା। ମଉସା ଏଠି ରେଡ଼ି କରୁଛନ୍ତି ଦହିବରା ହେଲା। ଗୋଟେ ଦହିବରା ଆଗେ ଖାଇଦେବା, ତାପରେ ଦେଖିବା ଆଉ କ'ଣ ଖାଇବା। ମଉସା ବଢ଼ିଆ କରୁଛନ୍ତି କିନ୍ତୁ ଦହିବରାଟା କିନ୍ତୁ ପୁରା ସ୍ପେଶାଲ। ଆଉ ଦେଖନ୍ତୁ ଭାଇ, ପୁରାପୁରି ସ୍ପେଶାଲ ଭାବରେ ପୁରା ରେଡ଼ି ହେଇଗଲା ଆମ ଦହିବରା ହେଲା। ତାକୁ ଟିକେ ଖାଇଦେବା ଏବେ, ତାପରେ ଯୁଆଡ଼େ ବୁଲିବା। ଆଉ ରହିଲା ଫ୍ୟାମିଲି ସ୍ୱର୍ଗଦ୍ୱାର, ପୁରୀର ସ୍ୱର୍ଗଦ୍ୱାର। ଚାଲନ୍ତୁ ତା ଭିତରକୁ ଯିବା। ରହିଲା ଭାଇ ସ୍ୱର୍ଗଦ୍ୱାରର ଭିତର ଦେଖନ୍ତୁ। ସବୁ ପ୍ରକାର ଜାଳେଣୀ କାଠ ଆଉ ପଞ୍ଜୀକରଣ ଗବାକ୍ଷ, ପୂଜା ସାମଗ୍ରୀ ବିକ୍ରୟ କେନ୍ଦ୍ର, ଏମିତି ସବୁ କିଛି ଅଛି। ସବୁ ତା ଭିତରେ ତ ଜାଣିଛନ୍ତି, ଆଉ ମୁଁ ଆଉ କହିବି କ'ଣ। ଏଠି ସବୁ ରହିଲେ। ଏ ଭିତରକୁ ଟୋଟାଲ ଯାଇ ହେଉନାହିଁ, ମାନେ ଏତେ ଜୋର ଭାପ ଉଠୁଛି ହେଲା। ଏଇଠି ଦେଖନ୍ତୁ, ସେଠି ଏଠି ମାନେ ସବୁ କ'ଣ କହିବି ଭାଇ। ଏଠି କେତେ ଧନୀ ଧନୀ, କେତେ ବଡ଼ ବଡ଼ ଲୋକ ବି ଏଇଠି ପାଉଁଶ ହେଇଯାଇଥିବେ ହେଲା। ଏଇଠି ପୁରା କେତେ ଧନୀ ଧନୀ ଲୋକ ପୁରା କହୁଛି, ଯେତେ ବଡ଼ ଯିଏ ଯେତେ ମହାନ ହେଇଥାଉ ନା କାହିଁକି ହେଲା, ଯିଏ ଯେତେ ବି ମହାନ ହେଇଥାଉ ନା କାହିଁକି, ଦିନେ ନା ଦିନେ ତା ଆୟୁଷ ହିଁ ସରିବ। କିନ୍ତୁ କ'ଣ କରିବା ଭାଇ, ଦିନେ ନା ଦିନେ ତ ସେ ପାଉଁଶ ହିଁ ହେବ। କିନ୍ତୁ ଦୁନିଆର ଭାଇ ଏତେ ରାଗ ରୁଷା ଗର୍ବ ଅହଙ୍କାର କ'ଣ ପାଇଁ ଭାଇ? ଏମିତି ହିଁ ଦିନେ ଚାଲିଯିବ ଉପରକୁ, ନା କିଛି ନେଇପାରିବ ନା କିଛି କରିପାରିବ। ଏଇଟା ତ ଗୋଟେ ମୁଁ କହିଥିଲି ଏମିତି, ଏବେ ନିଜ ଆଖିରେ ବି ଦେଖନ୍ତୁ। ଏଇଠି ନିଜେ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି, ଏ ମୁଁ ଜୁମ୍ କରୁଛି ଦେଖନ୍ତୁ, ଏଇ ଅନ୍ତିମ ବିଶ୍ରାମ ହେଲା, ଶେଷ ବିଶ୍ରାମ ଏଇଠି ହେଲା। ଯିଏ ଯେତେ ବିଶ୍ରାମ କରନା କାହିଁ, ଏଇଠି ଲାଷ୍ଟ ବିଶ୍ରାମ, ତାପରେ ଏଇଠି ସବୁଦିନ ପାଇଁ ଚାଲିଯିବ। ଦେଖିପାରୁଥିବେ ଫ୍ୟାମିଲି, ଏବେ ନୂଆ ନେତ ପୁଣି ସନ୍ଧ୍ୟାବେଳ ନେତ ପୁଣି ବାନ୍ଧାଯିବ। ଦେଖନ୍ତୁ ସେଠି ଉପରେ ଖୋଲା ଚାଲିଛି ନେତ ଦେଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ପ୍ରଭୁ ପ୍ରଭୁ, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି କିନ୍ତୁ ସତରେ ବହୁତ ଖୁସି ଲାଗୁଛି। ହେ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ହେ ପ୍ରଭୁ ପ୍ରଭୁ ପ୍ରଭୁ, ଚାଲିଛି, ନେତ ଖୋଲା ଚାଲିଛି। ଦେଖନ୍ତୁ, ଦେଖିପାରୁଥିବେ ଫ୍ୟାମିଲି, ଏବେ ନୂଆ ନେତ ପୁଣି ବନ୍ଧା ଆରମ୍ଭ ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଦେଖନ୍ତୁ, ଏବେ ନେତ ବନ୍ଧା ଆରମ୍ଭ ହେଲା। ଦେଖନ୍ତୁ, ଦେଖିପାରୁଥିବେ ପୁରା ଉପର ନେତଟା ଏବେ ଲଗାଯାଉଛି, ସେଟା ଖୋଲି ଦିଆହେଇଛି, ଲଗା ହେଉଛି। ଆଉ ସେଠି ଚାଲିଛି ଭଜନ ସମାରୋହ। ଦେଖିପାରୁଥିବେ କେତେ ଭକ୍ତ। ଫାଇନାଲି ବନ୍ଧା ହେଇଗଲା। ସେଠି ଫ୍ୟାମିଲି ଦେଖିପାରୁଥିବେ, ଦୀପ ବି ଲାଗିଗଲା ଆଉ ସବୁ କାର୍ଯ୍ୟ ସରିଗଲା। ଦେଖିପାରୁଥିବେ ସବୁ ଭକ୍ତଗଣ, କେତେ ଭକ୍ତ ଆସିଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ମାଙ୍କଡ଼ ଛୁଆଟା ଖେଳୁଛନ୍ତି। ଆଉ ସେଠି ଦେଖିପାରୁଥିବେ କେତେ ସୁନ୍ଦର ପାର୍କ। ତ ଫ୍ୟାମିଲି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ସମସ୍ତେ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଲଭ୍ you all. ଦେଖିନିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ ଆଜି ମାନେ ମୋ ତରଫରୁ ପୁରୀ ଜଗନ୍ନାଥ ଧାମ। Show bye.